ବିଳମ୍ବ ହେଉଛି ପିସିସି ସଭାପତି ବାଛିବା। ଦିଲ୍ଲୀରେ କସରତ ଚାଲୁଥିବା ବେଳେ ନେତାଙ୍କର ଲବି ବି ହେଉଛି। ଏହା ଭିତରେ ଶୀଘ୍ର ପିସିସି ସଭାପତି ଚୟନ ପାଇଁ ଖଡ଼ଗେ ଏବଂ ସୋନିଆଙ୍କୁ ଚିଠି ଲେଖିଛନ୍ତି ଜୟଦେବ ଜେନା। ଦକ୍ଷିଣ, ଉତ୍ତର ନା ଉପକୂଳରୁ ପିସିସି ସଭାପତି ବଛାଯିବ, କାରଣ ତାକୁ ନେଇ ଲାଗି ରହିଛି ସସ୍ପେନ୍ସ।
କେଉଁ ପ୍ରାନ୍ତରୁ ହେବେ ପିସିସି ସଭାପତି? ଦକ୍ଷିଣ, ଉତ୍ତର ନା ଉପକୂଳ? ପିସିସି ସଭାପତି ରେସ୍ରେ ଦକ୍ଷିଣ ଓଡ଼ିଶାରୁ ଅଛନ୍ତି ଭକ୍ତଚରଣ ଦାସ, ସପ୍ତଗିରି ଉଲାକା ଏବଂ ବିଜୟ ପଟ୍ଟନାୟକ। ଉତ୍ତର ଓ ଉପକୂଳ ନେତାଙ୍କ ଭିତରେ ଆଗରେ ଅଛନ୍ତି ମହମ୍ମଦ ମୁକିମ, ଶ୍ରୀକାନ୍ତ ଜେନା ଏବଂ ପ୍ରସାଦ ହରିଚନ୍ଦନ। ଯଦିଓ ପିସିସି ସଭାପତି ଦୌଡ଼ରେ ଏହି ଛଅ ନେତା ଅଛନ୍ତି, ତେବେ ମୋକିମ, ଶ୍ରୀକାନ୍ତ ଓ ସପ୍ତଗିରିଙ୍କ ନାଁକୁ ନେଇ ଅଧିକ ଚର୍ଚ୍ଚା ଚାଲିଛି। ଏହି ଚର୍ଚ୍ଚା ଭିତରେ ଖୁବ୍ ଶୀଘ୍ର ପିସିସି ସଭାପତି ଚୟନ ପାଇଁ ଏଆଇସିସି ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ସହ ସୋନିଆ ଗାନ୍ଧୀ, ଏଆଇସିସି ସଂଗଠନ ସମ୍ପାଦକ ବେଣୁଗୋପାଳଙ୍କୁ ଚିଠି ଲେଖିଛନ୍ତି ବରିଷ୍ଠ ନେତା ଜୟଦେବ ଜେନା।
ମୁଁ ଅନୁରୋଧ କରିଛି ଅଲ୍ ଇଣ୍ଡିଆ କଂଗ୍ରେସ କମିଟିର ହାଇକମାଣ୍ଡକୁ ଯେ ତୁରନ୍ତ ଯାହାକୁ ସେ ଭାବୁଛନ୍ତି ଦକ୍ଷତାର ସହିତ, ଯୋଗ୍ୟତାର ସହିତ ଲଢ଼େଇକୁ ସାମ୍ନା କରି ଇସ୍ୟୁକୁ ନେଇକି ଲଢ଼େଇ କରିପାରିବେ,
ସଭାପତି।
ଲଢ଼େଇ କରିପାରିବ, ସେଭଳି ଜଣେ ଲୋକକୁ ଦାୟିତ୍ୱ ଦେଇ।
କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କଡ଼ାମ କହିଛନ୍ତି, ଗ୍ରାଉଣ୍ଡରେ ଲୋକପ୍ରିୟ ନେତା ପିସିସି ସଭାପତି ପାଇଁ ସବୁ ଦୃଷ୍ଟିରୁ ଗ୍ରହଣୀୟ ହେବେ। ବିଧାୟିକା ସୋଫିଆ ଫିର୍ଦୋସଙ୍କ ମତରେ ଦକ୍ଷିଣ ଓଡ଼ିଶାରୁ ବିଧାୟକ ଦଳ ନେତା ହେଲେ, ଉତ୍ତରରୁ ହେଲେ ଉପନେତା, ମୁଖ୍ୟ ସଚେତକ ପଶ୍ଚିମ ଓଡ଼ିଶା ନେଇଛି। ତେଣୁ ପିସିସି ସଭାପତି ଉପକୂଳରୁ ହେଲେ ସମନ୍ୱୟ ରହିବ। ରାଜନୀତି ସମୀକ୍ଷକଙ୍କ ମତରେ ତୃଣମୂଳ ସ୍ତରରେ ନେତା ସହ ଦୃଢ଼ ନିଷ୍ପତ୍ତି ନେଇପାରୁଥିବା ବ୍ୟକ୍ତିଙ୍କୁ ପିସିସି ସଭାପତି କରାଗଲେ ରାଜ୍ୟ କଂଗ୍ରେସ ପାଇଁ ଭଲ ହେବ। କାରଣ ରାହୁଲଙ୍କ ଲୋକପ୍ରିୟତା ବଢ଼ୁଥିବା ବେଳେ ଓଡ଼ିଶାରେ କଂଗ୍ରେସ ପାଇଁ ବଡ଼ ସୁଯୋଗ ରହିଛି।
ଗାଁ ସ୍ତରରୁ, ପଞ୍ଚାୟତରୁ, ବ୍ଲକ ସ୍ତରରୁ ସଂଗଠନ, ଜିଲ୍ଲାରୁ ଆଉ ପିସିସିରୁ ସୁସଂଗଠିତ କେମିତି ହେଇପାରିବ, ସେଭଳି ଲୋକଙ୍କୁ ମୁଁ ଭାବୁଛି ଖୁବ୍ କମ୍ ଦିନ ଭିତରେ କେନ୍ଦ୍ର ସରକାର ବା କେନ୍ଦ୍ର ଆମର ଏଆଇସିସି ନିଷ୍ପତ୍ତି ନେଉଛନ୍ତି।
ରାମଚନ୍ଦ୍ର କଡ଼ାମଜୀ ଅଛନ୍ତି ଆଉ ସେ ପୁରା ରେପ୍ରେଜେଣ୍ଟ କରୁଛନ୍ତି ଆମର ସାଉଥ ପାର୍ଟକୁ, କୋରାପୁଟକୁ, ସମସ୍ତଙ୍କୁ ରେପ୍ରେଜେଣ୍ଟ କରୁଛନ୍ତି। ତ ସେଇଭଳି ଭାବରେ ଆମେ ଆଶା କରିବୁ କି ଗୋଟେ ଭଲ ଟାଣୁଆ ନେତା ଆଗକୁ ଆସୁ, ଯେ କି ସମସ୍ତଙ୍କୁ ସାଙ୍ଗରେ ନେଇକି ଆଗକୁ ବଢିପାରିବେ।
ଏକ୍ସଟ୍ରିମ୍ ବ୍ୟାକୱାର୍ଡ କ୍ଲାସ୍ ଏବଂ ଏସ୍ ସି, ଏସ୍ ଟି ଯଦି ମିଶିବେ, ଏମାନେ ହେଉଛନ୍ତି 75%। ତ ଏଇ ଯେଉଁ ବର୍ଗଟାକୁ ରାହୁଲ ଗାନ୍ଧୀ ଏକଜୁଟ କରିବାକୁ ଉଦ୍ୟମ କରୁଛନ୍ତି, ୟାକୁ କିଏ କରିପାରିବ ଓଡ଼ିଶାରେ? ଏବଂ କଂଗ୍ରେସର ଯିଏ ବି ହେଉ ଏଠି, ଯିଏ ଉପକୂଳ ଓଡ଼ିଶାରେ, ମାନେ କୋଷ୍ଟାଲ ଡିଷ୍ଟ୍ରିକ୍ଟ ମୁଁ କହୁଛି, ଏଇ ଅଞ୍ଚଳରେ ଗୋଟା କିଛି ପ୍ରଭାବ ସୃଷ୍ଟି କରିବା ଭଳିଆ ନେତାଙ୍କୁ ବାଛିବାକୁ ପଡ଼ିବ।
2000 ମସିହା ପରଠାରୁ ରାଜ୍ୟରେ କଂଗ୍ରେସ କ୍ଷମତାରୁ ଯାଇଛି। କିନ୍ତୁ ଶୁଭ ସଂକେତ ହେଲା, 2024 ନିର୍ବାଚନରେ ବିଜେଡିର ବିପର୍ଯ୍ୟୟ ଏବଂ ବିଜେପିର ଅଭ୍ୟୁଦୟ ଭିତରେ କଂଗ୍ରେସ ମଧ୍ୟ ଭଲ ପ୍ରଦର୍ଶନ କରିଛି, ଯାହା ଆଗକୁ ଆହୁରି ଭଲ ପ୍ରଦର୍ଶନର ସଂକେତ ଦେଇଛି। ଭୁବନେଶ୍ୱରରୁ ସୁମନ୍ତ ସୁନ୍ଦରାୟ, ନିରୁପମା ବେହେରା ଓ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।